ମାନେ ବୁଝିବାରେ ଭୁଲ ହେଇଥିଲା। ଆଶା ସାଙ୍ଗରେ ସେ ସମର ପଣ୍ଡାର କୌଣସି ବି ସମ୍ପର୍କ ନାହିଁ।
ଯାହା ହଉ, ପ୍ରକାଶକୁ ଏଠିକି ଆସିବାକୁ ହବ। ସେ ନ ଆସିଲେ ମୁଁ ତାଙ୍କ ସହିତ କଥା ହେବି କେମିତି? ଆଜି ହିଁ କଥା ହେବାକୁ ପଡ଼ିବ। ଯାହା ହଉ, ତମେ ଶେଷରେ ଠିକ୍ ଟାଇମ୍ରେ ଆସି ପହଞ୍ଚିଗଲ। ମୁଁ ତ ଭାବିଥିଲି ତମେ ଆଉ ଆସିବନି, ଘରକୁ ଫେରିଯିବ। କ'ଣ ହେଲା ପ୍ରକାଶ?
ମୁଁ ତମ ସହିତ ଟିକେ କଥା ହେବା ପାଇଁ ଆସିଛି, ତାପରେ ଫେରିଯିବି।
ତମେ ଫେରିଯିବ?
ହଁ, ଫେରିଯିବି।
ହଉ, ଠିକ୍ ଅଛି, କୁହ କ'ଣ କହିବାର ଅଛି?
ମୋର ଗୋଟେ ବଡ଼ ଭୁଲ ହେଇଯାଇଥିଲା, ମାନେ ବୁଝିବାରେ ଭୁଲ ହେଇଥିଲା। ଆଶା ସାଙ୍ଗରେ ସେ ସମର ପଣ୍ଡାର କୌଣସି ବି ସମ୍ପର୍କ ନାହିଁ, କେବେ ବି ସମ୍ପର୍କ ନଥିଲା, ଆଉ ଆଜି ବି ନାହିଁ। ମୁଁ ସେ କଥା ଜାଣିପାରିଛି।
ହଁ, ସତରେ? ତମେ ଏତେ ବଡ଼ କଥାଟା ଜାଣିପାରିଲ? କାହାଠୁ ଜାଣିଲ? ତମକୁ କିଏ କହିଲା ପ୍ରକାଶ?
ମୁଁ ଆଶାର ଭାଇ ଅଜୟ ସହିତ ଦେଖା କରିଥିଲି, ଆଉ ଅଜୟ ମୋତେ ଏସବୁ କଥା କହିଲା।
ତମେ କ'ଣ ଭାବୁଛ, ଅଜୟ ତା ଭଉଣୀ ବିଷୟରେ ଯାହା ସବୁ କହିଲା ସେ ସବୁ ସତ? ସେଥିରେ ଟିକେ ବି ମିଛ ନାହିଁ?
ଓହ ଶିଲା, ଅଜୟ କ'ଣ ପାଇଁ ମିଛ କଥା କହିବ? ସେ ଗୋଟେ ଭଲ ପିଲା ଆଉ ବହୁତ ସରଳ ପିଲା। ସେ କେବେ ବି ମିଛ କଥା କହେନି, ଆଉ ତାକୁ ଅବିଶ୍ୱାସ କରିବାର କିଛି କାରଣ ବି ନାହିଁ ନା। କ'ଣ ହେଲା ଶିଲା, ତମେ ଏମିତି ହସୁଛ ଯେ?
ସେ ମିଛ କହୁଛି, ଶୁଦ୍ଧ ମିଛ କହୁଛି, ବୁଝିଲ? ଅଜୟ ମିଛ କହୁଛି।
ଆରେ, ତମେ ଏମିତି କ'ଣ କହୁଛ?
ମୁଁ ଠିକ୍ ହିଁ କହୁଛି। ତମେ ଆଉ କିଛି ସମୟ ଭିତରେ ସବୁ କଥା ଜାଣିପାରିବ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।